ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳର କାମ ସବୁ ସରିକି ମୁଁ ଗାଧୋଇ ସାରିଲିଣି। ଠାକୁର ପୂଜା କରିନି, ଠାକୁର ପୂଜା କରିବି। ଏମିତି ସବୁ ସକାଳର ଗାଧୁଆ କାମ, ଠାକୁର ପୂଜା କାମ ସରିଗଲେ ମାନେ ଦିନ ଯାକର ଗୋଟେ ବଡ଼ ବିରାଟ କାମ ସରିଗଲା ଭଳି ଲାଗେ। ତ ଏମିତି ହାଲଚାଲ। ଆଉ ଏଇଠି ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ସବୁ ଆସିଗଲା ପିଲାମାନଙ୍କର। 2 ବର୍ଷ ହେଲା ପାଖାପାଖି ସ୍କୁଲ ଖୋଲିନଥିଲା, ଏବେ ଖୋଲିଛି। ଆଉ ଏକ୍ଜାମ୍ ସବୁ ପାଖେଇ ଆସିଲା, ତେଣୁ ମୋତେ ପୁଅ ସାଙ୍ଗରେ ବେଶୀ ଟିକେ ଇନଭଲ୍ଭ ରହିବାକୁ ପଡ଼ିବ। ବ୍ଲଗ୍ ଛୋଟ ମୋଟ ଆପଣମାନଙ୍କ ପାଇଁ ଅଳ୍ପ ଯାହା ପାରିବି, କମ୍ ସମୟ ହେଉ ଅଧିକା ସମୟ ହେଉ, ଯେତିକି ପସିବୁଲ୍ ହେବ ସେତିକି ମୁଁ ଦେଇ ଚାଲିବି। କିନ୍ତୁ ପ୍ରାୟ ଟାଇମ୍ ତା ସହିତ ଇନଭଲ୍ଭ ହେବାକୁ ପଡ଼ିବ, କାହିଁକିନା ତାର ଏଇଟା ବର୍ତ୍ତମାନ ଫାଇନାଲ୍ ଏକ୍ଜାମ୍ ପାଖେଇ ଆସିଲା। ତେଣୁ ତାକୁ ଗାଇଡ଼ କରିବା, ମୁଁ ଗୋଟେ ମା ହିସାବରେ ତାକୁ ଗାଇଡ଼ କରିବା ନିହାତି ଦରକାର। ଆଉ ଏଠି ସକାଳୁ ସେ ବର୍ତ୍ତମାନ ଏଇଠି ଦେଖନ୍ତୁ, ସେ ତାର ହାଇ କରିଦିଅ, ସେ ତାର ପଢ଼ୁଛି। ମୁଁ ଏଇଠି ଆସିକି ବସିଛି ତା ପାଖରେ। ଆଉ ଏମିତିର ହାଲଚାଲ। ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିକି ତାପରେ ଆଜି ସକାଳୁ ଆଜି ଆମର ମୁଁ ଷ୍ଟିମ୍ର ମଣ୍ଡା କରିଦେଇଛି, ଆଉ ସେଇଟା ଖାଇଛନ୍ତି। ଆଉ କିଛି ଟିଫିନ୍ର କିଛି ଡାଇରେକ୍ଟ ରୋଷେଇ କରିବି। ଆଉ ରୋଷେଇରେ ଆଜି ପଣସର କଷା ତ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ପଣସର ଆଉ ଗୋଟେ ଭେରାଇଟି ଆଇଟମ୍, ପଣସ ପିଠଉ ଭଜା। ସେଇଟା ବହୁତ ଟେଷ୍ଟି, ପଖାଳ ସହିତ ଭଲ ଲାଗେ। ଗରମ ଭାତକୁ ଡାଲମା ଆଉ ସେଇ ପିଠଉ ଭଜାଟା ଆହୁରି ବି ଜମିଯାଏ। ଏମିତି ହେଉଛି ହାଲଚାଲ। ମୁଁ ଯାଉଛି ଏବେ ଶାଗ ଆଗ, ଏଇ ଶାଗଟା ଯାଉଛି ଏବେ ଆଗ ବାଛିଦେବି। ଏଇଠି ଦେଖନ୍ତୁ, ତାର ଏମିତି ଟିକେ ଏଇଠି ଫୁଲ ହେଇଯାଇଛି। ଏଇଠି ଆପଣମାନଙ୍କୁ ଦେଖା, ଏଇ ଫୁଲ ଗୁଡ଼ାକ ଟିକେ ବାଛିଦେବି। ବାଛି ଦେଇକି ତାକୁ ଥୋଇ ପାଣିରେ ଭିଜେଇ ଦେଇକି ମୁଁ ତାପରେ ଠାକୁର ପୂଜା କରିବି। ଠାକୁର ପୂଜା କରିକି କ'ଣ ଟିକେ ଖାଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଏମିତି ଥିଲା ସକାଳର ହାଲଚାଲ। ଏଠି ଶାଗ ଗୁଡ଼ା ଭଲ ଭାବରେ ଗୋଟେ ଗୋଟେ ବି ପତ୍ର କଣା କଣା ହେଇଯାଇଛି, ଦେଖ ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କଣା କଣା ବି ହେଇଯାଇଛି। ଆଉ ସେ କଣା କଣା ପତ୍ରକୁ ବି ବାଛିବାକୁ ପଡ଼ିବ। ବାଛିକି ତାକୁ ଭିଜେଇ ଦେଇକି ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତ ଆଉ ଯାହା କାମ। ଏମିତି ସକାଳର ହାଲଚାଲ, ସକାଳର ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇଦେଲି। ତାପରେ ରୋଷେଇ ଘରେ ମିଶିବି। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ରହିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସକାଳର ଖାଇବା, ଆମର ସକାଳର ଟିଫିନ୍ ଷ୍ଟିମ୍ ମଣ୍ଡା। ଆଉ ଏତିକି ବଳକା ରହିଯାଇଛି, 15ଟା ଖଣ୍ଡେ କରିଥିଲି, ଏତିକି ବଳକା ରହିଛି, ଯାହା ଖାଇଛନ୍ତି ଆଉ ଏତକ ବଞ୍ଚି ଯାଇଛି। ବର୍ତ୍ତମାନ ଭାତ ପାଣି ଏଇଠି ବସେଇଦେଲି। ଏପଟେ ଆମେ ପଖାଳ ସାଙ୍ଗକୁ ଯେଉଁ ଶାଗଟା, ଏଇଟା ଖରା ଦିନର ଯେଉଁ ପତ୍ର ଶାଗଟା, ଏଇଟା ଭାଜିବା। ଆ ପାଇଁ ଆମେ ବହୁତ ସାରା ପିଆଜ କାଟିକି ନେବା। ଏଇ ଶାଗରେ ପିଆଜ ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ତେଣୁ ଏଇ ଶାଗରେ ଯେତେବେଳେ ଭାଜିବେ, ପିଆଜ ଟିକେ ଅଧିକା ଦେବେ, ଶୁଖା ଲଙ୍କା ଦେବେ। ଏମିତି ହେଉଛି କଥା। ଆଉ ଏଇଠି ଆମେ ପଣସର ଯେଉଁ ପିଠଉ ଭଜା କରିବା, ପଣସକୁ ଅଲରେଡ଼ି ସିଝେଇ ଦେଇଛି। ଆଉ ଏଠି ଅଳ୍ପ ଟିକେ ଲୁଣ, ହଳଦୀ। ଆଉ ଦେଖନ୍ତୁ, ପଣସଟା ଯେହେତୁ ଟିକେ ଟାଣ, ଏମିତି ଦେଖନ୍ତୁ, ଏଠି ପୁରା ଭଲ ଭାବରେ ସିଝେଇ ଦେବେ। ଆଉ ଆମର ଇଏ ତାୱାରେ ବେଶୀ ସିଝିବାର ଦରକାର ନାହିଁ, ଖାଲି ପିଠଉଟା ଯାହା ସିଝିବ। ଏଇଠି ବର୍ତ୍ତମାନ କଡ଼େଇ ବସିଗଲା। ଏଇଠି ବର୍ତ୍ତମାନ ଶାଗ ପାଇଁ ମୁଁ ବର୍ତ୍ତମାନ ପ୍ରିପାରେସନ୍ କରୁଛି। ଆପଣ ଚାହିଁଲେ ଫୁଟଣ ଦେଇପାରିବେ, ନହେଲେ ସୋରିଷ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ବହୁତ ସାରା ସୋରିଷ, ଆଉ ଏଠି ଶୁଖିଲା ଲଙ୍କା।
ଏ ଭଲ ଭାବରେ ଫୁଟିଗଲେ ଆମେ ପିଆଜ ଗୁଡ଼ାକ ଭାଜିଦେବା। ବହୁତ ଭାଜିବେନି, କମ୍ ଟିକେ ଫ୍ରାଏ କରିକି ତାପରେ ଆମେ ଶାଗ ଆଡ଼୍ କରିବା। ଏଇଟା ଖରା ଦିନରେ ଏଇଟା ଟେଷ୍ଟି ଟେଷ୍ଟି ଶାଗ। ଏଇ ଶାଗଟା ଖରାଦିନେ ବହୁତ ଭଲ ଲାଗେ ଭାତ ସହିତ ଖାଇବା ପାଇଁ, ଏମିତିକି ପଖାଳ ସହିତ ବି ଇଏ ଜମିଯାଏ ଆଉ ପୁରା ଆଉ ବଢ଼ିଆ। ଆଉ ଏଇ ଶାଗଟା ପିଆଜ ଏଇଠି ଆମର ଦେଖନ୍ତୁ ଭାଜି ହେଇଗଲା। ବର୍ତ୍ତମାନ ଆମେ ଶାଗ ଆଡ଼୍ କରିଦେବା। ଶାଗରେ ଦେଖି ଚାହିଁକି ଲୁଣ ଆଡ଼୍ କରିବେ, କାହିଁକି ନା ବହୁତ ଦେଖାଯାଏ, ଇଏ ଭାଜିଦେଲା ପରେ କମ୍ ହେଇଯାଏ। ଶାଗରେ ଚଟକିନି ଲୁଣଟା ଜଣା ପଡ଼ିଯାଇଥାଏ, ତେଣୁ ଦେଖି ଚାହିଁକି ଆପଣ ଆଡ଼୍ କରିବେ। ତାକୁ ଏପଟ ସେପଟ କରିକି ଭଲ ଭାବରେ ଆମେ ଭାଜିଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଫାଇନାଲି ଆମ ଶାଗ ପୁରା ହେଇଗଲା। ତାକୁ ବର୍ତ୍ତମାନ ମୁଁ କାଢ଼ିଦେଲି। କାଢ଼ିକି ଏଠି ଦେଖନ୍ତୁ, ପଣସ ପାଇଁ ତାର ପିଠଉଟା ପ୍ରସ୍ତୁତ କରିବା ପାଇଁ 1.5 କପ୍ ମୁଁ ନେଇଛି ଚାଉଳର ଗୁଣ୍ଡ। ଏଇଠି ପଣସରେ ଯେହେତୁ ଲୁଣ ପକାଇଥିଲେ, ଆଉ ଆମେ ଦେଖି ଚାହିଁକି ଆପଣ ଲୁଣ ପକାଇବେ। ଏଇଠି ଜିରା ପାଉଡ଼ର 1 ସ୍ପୁନ୍, ହଳଦୀ ପକାଇଥିଲେ ଚାଉଳ ଗୁଣ୍ଡକୁ ଚାହିଁକି ହଳଦୀ ପକାଇବେ। ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ସ୍ପୁନ୍ ମୁଁ ପକାଉଛି, କଲର୍ ପାଇଁକା ଖାଲି। ତାକୁ ଆମେ ପାଣି ଦେଇକି ଭଲ ଭାବରେ ବର୍ତ୍ତମାନ ଗୋଳେଇବା। ଏଇଠି ମୁଁ ତାୱା ବସେଇ ଦେଇଛି। ଏଇଠି ଆମେ ବର୍ତ୍ତମାନ ପାଣି ଦେଇକି ଭଲ ଭାବରେ ଗୋଳେଇକି ତାର ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ପତଳା କରିବେନି, ନହେଲେ କୋଟିଂଟା ଲାଗିବନି ପଣସରେ। ସବୁବେଳେ କଷେଇକି ଖାଉଥିବେ, ପଣସ ଆଳୁର ଝୋଳ କରିକି ଖାଉଥିବେ, କିନ୍ତୁ ଏମିତି ଥରେ କରିକି ଖାଆନ୍ତୁ। ଏଠି ଦେଖନ୍ତୁ, ଏତିକି ବ୍ୟାଟରଟା ଆମର ରହିବ। ତାକୁ ବର୍ତ୍ତମାନ ତାୱା ତାତିଲା ପରେ ଆମେ ଗୋଳେଇକି ଭାଜିବା। ତାୱା ପୁରା ତାତିକି ରେଡ଼ି। ବର୍ତ୍ତମାନ ଆମେ ତେଲ ଭଲରେ ବୁଲେଇଦେବା। ତେଲ ପୁରା ସବୁଆଡ଼େ ଦେଇକି ତାୱାର ସବୁଆଡ଼େ ସ୍ପ୍ରେଡ୍ କରିଦେବା। ସ୍ପ୍ରେଡ୍ କରିଦେଇକି ଆମେ ଏଇଠି ଯେଉଁ ସିଝାର ପଣସ ଭଲ ଭାବରେ ସିଝେଇବେ, ନହେଲେ ସେ ଭଲ ଲାଗିବନି, ଟାଣ ଟାଣ ଲାଗିବ। ତାକୁ ଏମିତି ସବୁ ତାୱାରେ ଥୋଇ ଥୋଇଦେବା। ଦେଖନ୍ତୁ, ଏମିତି ଚାରିଆଡ଼େ ଆମେ ଥୋଇ ଥୋଇଦେବା। ଦେଖନ୍ତୁ, ଏମିତି ଚାରିଆଡ଼େ ସବୁ ଥୋଇଦେବା। ତାପରେ ସେ ଗୋଟେ ପଟ ସିଝିଲା ପରେ ନେକ୍ସଟ ପଟ। ଫ୍ରେଣ୍ଡ, ସେଇଠି ଆମେ ତ ଦେଇ ଦେଇଥିଲେ। ବର୍ତ୍ତମାନ ଅଦର ସାଇଡ଼୍ ପଟ ଲେଉଟେଇବା। ଏମିତି ସବୁ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ନେକ୍ସଟ ସାଇଡ଼୍କୁ ଆମେ ଏମିତି ସବୁ ଭଲ ଭାବରେ ଲେଉଟେଇ ଦେବା। ଆଉ ଏଇ ପଣସଟାକୁ ସବୁବେଳେ ଭଲରେ ସିଝେଇବେ। ଏଇ ତାୱାରେ ଆମର କିଛି ସିଝିବାର ନାହିଁ, ଖାଲି ଉପରେ ଯେଉଁ କୋଟିଂ ଆମେ ପିଠଉଟା ଦେଉଛେ ସେଇଟା ହିଁ ସିଝିବ, ଆଉ କିଛି ପଣସ ସିଝିବାର ନାହିଁ। ପଣସ ଡାଇରେକ୍ଟ ସିଆଡ଼େ ଭଲ ଭାବରେ ଆମେ ତାକୁ ଏବେ ବର୍ତ୍ତମାନ ପୁଣି ଏଇ ଉପର କୋଟିଂଟା ଟିକେ କ୍ରିସ୍ପି ହେବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ପୁରା ଭଲ ଭାବରେ ଭଜା ହେଇଗଲାଣି। ଦେଖନ୍ତୁ, ପୁରା କ୍ରିସ୍ପି କୁଡ଼କୁଡ଼ିଆ। ଆଉ ଏଠି ଆମର ଭଜା ପୁରା ଫିନିଶ୍। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଛି ନିଶ୍ଚୟ କହିବେ, ଆଉ ଯଦି ଭଲ ଲାଗିଛି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଆଉ ନିଶ୍ଚୟ ଘରେ କରିକି ଖାଇବେ। ଆଉ ଏଇଠି ଭାତ ବି ମୋର ହେଇଗଲାଣି।
ବର୍ତ୍ତମାନ ଭଜାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ଭାତ ଏଇଠି, ଭାତ ମୋର ଏଇଠି ପୁରା ରେଡ଼ି ହେଇଗଲାଣି। ଭାତ ବର୍ତ୍ତମାନ ଗାଳିବି। ଏଇଠି ଭଜାର ସୁଇଚ୍ ବି ବର୍ତ୍ତମାନ ବନ୍ଦ କରିଦେବି, ଭାତ ବି ବର୍ତ୍ତମାନ ବନ୍ଦ କରିଦେବି। ଆଉ ଏଇଠି ମୋର ଭଜା ତ ଅଲରେଡ଼ି ଫିନିଶ୍। ଆଉ ଏଇଠି ମୁଁ ଭାତ ବର୍ତ୍ତମାନ ଯାଉଛି ଏବେ ଗାଳିବି। ଆଉ ଭାତ ଗାଳି ସାରେ ପରେ ଆପଣମାନ। ଫ୍ରେଣ୍ଡସ୍, ଏଇଠି ମୋର ରୋଷେଇ ବର୍ତ୍ତମାନ ଶେଷ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର ଡିନର୍ ଆମର କ'ଣ। ଏଇଠି ଭାତ ପୁରା ବାମ୍ଫ ବାହାରି ଯାଉଛି। ଏଇଠି ଖରାଦିନର ପତ୍ର ଶାଗ, ଯେଉଁଟା ଭାତ ପାଇଁ ପୁରା ଏବେ ଖରାଦିନ ସ୍ପେଶାଲ ହେଇଯିବ। ଆଉ ଏଇଠି ପଣସର ପିଠଉ ଭଜା, ପୁରା କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ। ଆଉ ଏଠି ଆମର ବୁଟ ଜାଇ ଆଳୁ କଖାରୁର ଡାଲମା, ବହଳିଆ ବହଳିଆ ଡାଲମା। ଆଉ ଏଇଠି ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ନିଶ୍ଚୟ କହିବେ ଆଉ ସିଓର ସିଓର ମତାମତ ଦେବେ। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଟିକେ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ କରିଦିଏ, ତାପରେ ଟିକେ ମୋର ରୋଷେଇ ସରିଲା ପରେ ମୁଁ ଡେଲି ଡେଲିକା ଟିକେ ଗ୍ୟାସ୍ ପୋଛିଦିଏ, ଉପରବଳି ପାଇଁ ପ୍ରିପାରେସନ୍ କରିଦିଏ। ଗ୍ୟାସ୍ ଫ୍ୟାସ୍ ପୋଛିକି ଯେଉଁଠି ଯାହା ପଡ଼ିଥିବ ମୁଁ ସଜଡ଼ା ସାଇତା କରିଦିଏ। ତାପରେ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ରୋଷେଇ ଘର ସବୁ କାମ ଫିନିଶ୍ କରିକି ବର୍ତ୍ତମାନ ମୁଁ ଆସିକି ଏଇଠି ଟିକେ ବସିଛି। ତ ସମସ୍ତିଙ୍କ ଅପେକ୍ଷା, ମୋ ଜୀବନ ସାରା ଖାଲି ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଅପେକ୍ଷାର ମୋର ଅନ୍ତ ହିଁ ହୁଏନି। ରୋଷେଇ କରିକି ଏମିତି ଅପେକ୍ଷା କରିକି ବସେ। ଆଉ ସକାଳର ତ ମଣ୍ଡା ମଣ୍ଡା ଖାଇକି ପାଣି ବୋତଲ ବୋତଲ ପିଇକି ମାନେ ସମସ୍ତିକି ଅପେକ୍ଷା କରିକି ବସିବା କଥା, ଏଇଟା ହିଁ ସାର। ଏମିତି ହେଉଛି କଥା। ଆଉ ମାନେ ଗୋଟିଏ ଜିନିଷ ପଣସ, ଆପଣମାନେ ଦେଖନ୍ତୁ ପଣସ, ପଣସର ବିଭିନ୍ନ ଭେରାଇଟି। ମାନେ ମେନ୍ ହେଲା ଆଇଡ଼ିଆ ଖର୍ଚ୍ଚ କରିବା ଦରକାର। ଆଉ ବିଭିନ୍ନ ରେସିପି, ଗୋଟିଏ ଜିନିଷରୁ ବିଭିନ୍ନ ପ୍ରକାର ରେସିପି ହେଇପାରିବ। ଆଉ ସେଇ ରେସିପି ଆମେମାନେ ଦିମାଗ ଲଗେଇ ଖାଲି କରିବା ଦରକାର। ଆଉ ବାଇଗଣ, ବାଇଗଣରୁ ହିଁ ବିଭିନ୍ନ ଭେରାଇଟିର ହେଇପାରିବ। ପଣସର ତ ବିଭିନ୍ନ ମାନେ ପାଖାପାଖି 10-15 ଭେରାଇଟି ହେଇପାରିବ। ଏଇଟା ଆପଣମାନଙ୍କୁ ପଣସ କଷା ଦେଖେଇଥିଲି, ଆଉ ଏଇଟା ପଣସର ପିଠଉ। ଆଗକୁ ଆଗକୁ ପଣସ ଯେତେ ଦିନ ପର୍ଯ୍ୟନ୍ତ ଥିବ, ମଝିରେ ମଝିରେ ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଥିବି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ପୂର୍ବ ଭିଡ଼ିଓ ବି ଆପଣମାନେ ଯାଇକି ଦେଖିନିଅନ୍ତୁ, ଯେଉଁଟା ଦେଖିନାହାନ୍ତି ଆପଣମାନେ ଦେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଗୋଟେ ଲୋକଙ୍କର ମାନେ ଭୁଲ ଧାରଣା, ସବସ୍କ୍ରାଇବ୍ କଲେ ପଇସା କଟିଯିବ, କିନ୍ତୁ ସେଇଟା ମିଛ କଥା, ସେଇଟା ଭୁଲ ଧାରଣା। ଆଉ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ଆଜିର ରେସିପି ଖାସ୍ କରି କେମିତି ଲାଗିଛି, ଆଉ ଏମିତି ମାନେ ଗୋଟିଏ ଜିନିଷରୁ ବିଭିନ୍ନ ପ୍ରକାର ଭେରାଇଟି କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ଲାଇଫ୍ ଜିଅନ୍ତୁ। ଆଉ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଆଜି, କାହିଁକି ନା ଉପରବଳି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିପାରୁନି, କାହିଁକି ନା ପୁଅର ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ତା ସହିତ ଟିକେ ଲାଗିବା ପାଇଁ ପଡ଼ିବ। ତେଣୁ ମୁଁ ଏତିକିରେ ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ମଧ୍ୟ ସେୟାର କରିଦେବେ। ରହୁଛି, bye bye, thank you, take care.